ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଏକ ନୂଆ ମର୍ଣ୍ଣିଂ, ଆଉ ଏ ନୂଆ ମର୍ଣ୍ଣିଂରେ ମୋ ପାଖରେ ଆମ ଅତିଥି ଆସି ପହଞ୍ଚି ଯାଇଛନ୍ତି। ଆଜି ଜଣେ ଅତିଥି ନାହାନ୍ତି, ଆଜି ଯୋଡ଼ା ଅତିଥି ଅଛନ୍ତି। ତା ଭିତରୁ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ସବୁଠାରୁ ଅତି ପ୍ରିୟର ମେଗା ଧାରାବାହିକ ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳିର ପ୍ରିୟ ଯୋଡ଼ି। ଆପଣମାନେ ସବୁବେଳେ ତାଙ୍କୁ ଟିଭିରେ ଦେଖୁଛନ୍ତି, ଭଲ ପାଉଛନ୍ତି, ପ୍ରାପ୍ତି ଆଣ୍ଡ ପ୍ରିୟାଂଶୁ। ପ୍ରିୟାଂଶୁ, ହ୍ୟାଲୋ, କେମିତି ଅଛ?
ନମସ୍କାର।
ପ୍ରାପ୍ତି, କଣ ଖବର, ହାଲଚାଲ? ଆଉ ବହୁତ ଦିନ ହେଲାଣି ଦର୍ଶକମାନେ ତମର ସ୍ନେହ ପ୍ରେମ ଘର ପରିବାରଠୁ ଦୂରରେ ଅଛନ୍ତି, ତମେ ବି ତାଙ୍କଠୁ ଦୂରରେ ଅଛ। କେମିତି ଥିଲା ଲକଡାଉନ ଟାଇମ, କେମିତି ଥିଲା?
ଲକଡାଉନର ଟାଇମ୍ ମୋ ପାଇଁ ବହୁତ ଭଲ ଭଲ କଟିଲା। ତାପରେ ବି ମୁଁ ମୋ ଫ୍ୟାମିଲିକୁ ବହୁତ ମିସ୍ କରୁଛି, ପ୍ରିୟାଂଶୁଙ୍କୁ ବହୁତ ମିସ୍ କଲି।
କେଁ ଫୋନରେ କଥା ହେଲନି? ଧନ କୋଉଠି ଅଛ, କଣ କରୁଛ ତମେ ଧନ, ସକାଳୁ ଉଠିଲଣି, କଥା ହେଲନି?
ନାଇଁ, ମୁଁ ଆକ୍ଚୁଆଲି ବହୁତ ହି ଗପେ ବି ଅଧିକ, କିନ୍ତୁ ଟିକେ ଆମେ ଫୋନରେ ବହୁତ କମ୍ କଥା ହଉ।
କମ କଥା ହବ।
ତ ଆମେ ନ୍ୟାଚୁରାଲି ଟାଇମ୍ ସ୍ପେଣ୍ଡ କରୁଛୁ ଆଣ୍ଡ ଆଜି ବହୁତ ଖାସ୍ ମୌକା ଆମ ଦୁଇ ଜଣଙ୍କ ପାଇଁକି, କାହିଁକି ନା ଆଜି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର ଚାନ୍ସ ମିଳୁଛି।
ଓକେ, ତ ପ୍ରିୟାଂଶୁ, କେମିତି ଥିଲା ତମର ଲକଡାଉନ?
ଲକଡାଉନ ତ ଏମିତି ଘରେ ହିଁ ବିତିଲା, ଯେମିତି ଅନ୍ୟମାନଙ୍କର ବିତୁଛି। ବାହାରକୁ ତ କୋଉଠି ଯିବାର ନାହିଁ, ତ ଘରେ ରହିବାର ଅଛି। ତ ବହୁତ ଦିନ ପରେ ଆଜି ଆସିଲୁ ଚ୍ୟାନେଲ, ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତମ ସହିତ ବି ଦେଖା ହେଲା, କୁକି ସହିତ ବି ଦେଖା ହେଲା ବହୁତ ଦିନ ପରେ।
ଆଚ୍ଛା, ଏଇ ଯୋଉ ନଣନ୍ଦ ପୁଟୁଳି, ଏଇ ଯୋଉ ପୁଟୁଳିଟାକୁ ବହୁତ ଦିନ ହେଲାଣି ଗୋଟେ ଅଲଗା ହେଇଯାଇଛି, ତେଣୁ ସେଇ ପୁଟୁଳିର ଶେଷ ଅବସ୍ଥା କଣ ଥିଲା ଯେ ଯେବେଠୁ ଗ୍ୟାପ୍ ରହିଲା, ସେ ନଣନ୍ଦ ପୁଟୁଳି ଆକ୍ଚୁଆଲି ଫ୍ୟାମିଲିରେ ଚାଲିଥିଲା କଣ?
ମୋର ଯିଏ ମଝିଆ ନଣନ୍ଦ ଅଛନ୍ତି ଅନ୍ତରା, ତ ସେ ଲଭ୍ରେ ପଡ଼ିଯାଇଛନ୍ତି। ତ ତାଙ୍କ ବାହାଘରକୁ ନେଇକି ସେ ବହୁତ ସିରିୟସ୍ ଅଛନ୍ତି ଆଉ ଫ୍ୟାମିଲିରେ ବି ଡିସ୍କସ୍ ସମସ୍ତେ ଜାଣି ବି ସାରିଛନ୍ତି ଆଉ ଡିସ୍କସନ୍ ଚାଲିଛି ସେ ବିଷୟରେ। ତ ଆମେମାନେ ଟିକେ ଟେନସନ୍ରେ ଅଛୁ କି କେମିତି ଆଦ୍ୟା ବାପାଙ୍କୁ ଆମେ ମନେଇବୁ ଆଣ୍ଡ ମା ବି କେମିତି ରାଜି ହେବେ। ତ ସେଥିପାଇଁକି ଟିକେ ଘରେ ଟିକେ ଡିସ୍କସନ୍ ଚାଲିଥିଲା। ତ ମା ବି ଟିକେ ପଳେଇଥିଲେ, ଗ୍ୟାପ୍ ନେଇଯାଇଥିଲେ, କାହିଁକିନା ଫ୍ୟାମିଲିରେ ବହୁତ ହି ଡିଷ୍ଟର୍ବାନ୍ସ ଚାଲିଥିଲା। ତ ପ୍ରିୟାଂଶୁ ବି ବହୁତ ଡିଷ୍ଟର୍ବ ଥିଲେ ଆଣ୍ଡ ଆଦ୍ୟା ଅପା ବହୁତ ରାଗି ଯାଉଛନ୍ତି ଏସବୁ କଥାକୁ ନେଇକି।
କାହିଁକି ରାଗି ଯାଉଛନ୍ତି?
ରାଗି ଯାଉଛନ୍ତି ମାନେ ସିଏ ଚାହୁଁଛନ୍ତି କି ଫ୍ୟାମିଲିଟାକୁ ବହୁତ ହି ମାନେ କାଇଦା କାନୁନରେ ଚଲେଇବା ପାଇଁ କି କେମିତି।
ସେମିତି କୁଆଡେ ହବ? କୁଆଡେ କିଏ ଉଠିକି ପଳେଇବ, ତାର ସେ ନାମ ନଉଥିବ ବସିକି।
ଆମେ ଏବେ ଅନୁକୁ ବି ବହୁତ ମିସ୍ କରୁଛୁ।
ଅନୁ ପୁଣି କୁଆଡେ ଚାଲିଗଲା?
ଅନୁ ଚାଲି ଯାଇଛନ୍ତି ନା ତ।
ମାନେ?
ଘର ଛାଡ଼ି।
ଘର ଛାଡ଼ି।
ଓ ଆଚ୍ଛା, ସେ କ୍ଲିୟର କରିବ ନା, ଆଉ ଆମେ ଅଲଗା ଜିନିଷ ଭାବୁଛୁ। ହେ ପ୍ରଭୁ।
ନାଇଁ, ତ ତାଙ୍କୁ ଆମେ ମିସ୍ କରୁଛୁ। ବାକି ଏବେ ଚାହୁଁଛୁ ଯେ କେମିତି ଅନ୍ତରାଙ୍କ ବାହାଘରଟା ଜଲ୍ଦି ହେଇଯାଉ।
ଅନ୍ତରାଙ୍କ ବାହାଘରଟା ଜଲ୍ଦି ହେଇଯାଉ। ଆଉ ଭାଇଙ୍କ ମୁଣ୍ଡରେ ବର୍ତ୍ତମାନ ଟେନସନ କଣ? ବର୍ତ୍ତମାନ ଯେତିକି ପଇସା ରଖୁଥିଲେ, ଭଉଣୀ ବାହାଘରଟା ହବ ମାନେ ଡେଫିନେଟଲି ଗୁଡାଏ ପଇସା ପତ୍ର ଖର୍ଚ୍ଚ ହବ।
ନାଇଁ, ଟେନସନ୍ ତ ରହିବ, କାହିଁକିନା ଭଉଣୀର ବାହାଘର ଯେତେବେଳେ, ପ୍ରଥମ ଭଉଣୀ।
ପ୍ରଥମ ଭଉଣୀର ବାହାଘର।
ତ ଟେନସନ୍ ତ ରହିବ। ବଡ଼ ଭଉଣୀ ବାହା ହଉନାହାନ୍ତି, ସେ ଚାହୁଁନାହାନ୍ତି ବାହା ହେବାକୁ।
ତମେ ବି ମନେ ମନେ ଭାବୁଥ ଭଲ ହେଇଛି ଭଉଣୀ ଗୁଡ଼ା ବାହା ହଉନାହାନ୍ତି, ମୋ ପଇସା ଗୁଡ଼ା ବଞ୍ଚି ଯାଉଛି।
ନାଇଁ, ମୁଁ ତ ସେମିତି ଚାହୁଁନି। ମୁଁ ଚାହୁଁଛି ମୋ ତିନି ଭଉଣୀଙ୍କ ବାହାଘର ଆଗ ସରିଯାଉ।
ସରିଯାଉ, ତାପରେ ମୁଁ ବାହା
ଟେନସନ୍ ଫ୍ରି, ତାପରେ ଆରାମସେ ବାହା ହବା।
ସେଥିଲାଗି ମାନେ ବର୍ତ୍ତମାନ କମ୍ପ୍ଲିଟଲି ଟେନସନ ତମେ
ହଁ, ଟେନସନ୍, କାରଣ ବଡ଼ ଭଉଣୀ ବାହା ହେବାକୁ ଚାହୁଁନାହାନ୍ତି, ସେଇଟା ଗୋଟେ ବଡ଼ ଟେନସନ୍।
ବେଳେ ବେଳେ ଚିଡା ଲାଗୁନଥିବ, ଶୁଣା ନିଜେ ତ ବାହା ହଉନ ହଉନ, ମୋ ବାହାଘରଟା ବି କରେଇ ଦଉନ?
ନାଇଁ, ଚିଡ଼ା ଲାଗୁଛି ଏଇ ସେ ମୋ ବାହାଘର କଥା ନୁହଁ, ଏଇ ଟାଇପ୍ର କି ଯେହେତୁ ମୋ ବଡ଼ ଭଉଣୀ ତ ବାହା ହେବାକୁ ମନା କରୁଛନ୍ତି କ'ଣ ପାଇଁ?
ସିଏ ଗୋଟେ ଅଦ୍ଭୁତ ରାଗି ଲୋକଟା, ଦେଖିଲେ ଗୋଟେ ହାଡ଼ ଚାଲିଯିବ।
ସେଥିପାଇଁ ତାଙ୍କୁ ଦେଖିଲେ ତ ନର୍ମାଲ ମୁଁ ତ କନଭିନ୍ସ କରଉଛି ବାହା ହେବାକୁ ରାଜି ହେଇଯା ହେଇଯା, କିନ୍ତୁ ସେ ହଉନାହାନ୍ତି। ସିଏ ହଉନାହାନ୍ତି କି ଅନ୍ୟ କାହାର କରେଇ ଦଉନାହାନ୍ତି।
ଅନ୍ୟ କାହାର କରେଇ
ଅନ୍ୟ କାହାର କରେଇ ଦଉନାହାନ୍ତି। ଯଦି ଯିଏ ସାନ ଭଉଣୀ ଭଲ ପାଇଛି ତ ଠିକ ଅଛି, ନିଜେ ବାହା ହେବେନି, ତାକୁ ତ ବାହାଘର ହେଇଯାଉ ତାର ଠିକ ଠାକ ନା, ସିଏ ସେମିତି ଚାହୁଁନାହାନ୍ତି ନା।
ନିଜେ ବାହା ହେବେନି, କାହାକୁ ବାହା
ନାଇଁ, ସେ ଭଲ ପାଇବା ମାନେ ଲଭ୍ ର ଫରରେ ହିଁ ନୁହନ୍ତି। ସେ ଯେହେତୁ ନିଜେ ଧୋକା ଖାଇସାରିଛନ୍ତି, ସେ ଚାହୁଁନାହାନ୍ତି ଯେ ସେ ସମସ୍ତଙ୍କ ଉପରେ ଡାଉଟ୍ କରୁଛନ୍ତି କି ମୋ ସହିତ ଯୋଉଟା ହେଲା ସେଟା ମୋ ଭାଇ ସହିତ ହବନି ତ, ସେଟା ମୋ ଆଉ ଗୋଟେ ଭଉଣୀ ସହିତ ହବନି ତ।
Total love କୁ ହିଁ
ସିଏ ଚାହୁଁଛନ୍ତି କି ଆମ ଦେଖା ଚାହାଁରେ ଘରର ଫ୍ୟାମିଲିର ଇଣ୍ଟରଫିୟରାନ୍ସରେ କେମିତି ମ୍ୟାରେଜଟା ହଉ।
ତାଙ୍କୁ ଆଶ୍ରମ ପଠେଇଦିଅ, ବେଟର। ବିଶ୍ୱାସ କର ପ୍ରିୟଙ୍କା, ମୋ କଥା ମାନ, ଗେମ୍ ଚେଞ୍ଜ। ଆଶ୍ରମ ପଠେଇଦବ, ଧଡ଼ା ଧଡ଼ ଦି ଭଉଣୀ ତ ହୁଗୁ ହୁଗୁ ହେଇ ଅଛନ୍ତି।
ହଁ, ବାହା
ଟୋକାମାନେ ସବୁ ରେଡି, ସେ ବାହା ହେଇଯିବେ, ତମର ସେଟିଂ ଖେଳ।
ଆଶ୍ରମ ଫେରିଲା ବେଳକୁ ପିଲା ଛୁଆ ସଂସାର ହେଇଯାଇଥିବ।
ସତରେ କଲେ ତ ବଢିଆ ହୁଅନ୍ତା ଏମିତି।
ହୁଅନ୍ତା, କିନ୍ତୁ ଆମ ହାତରେ ତ ନାହିଁ ଆଶ୍ରମ ପଠେଇବାର।
ଯାହା ଉପର ବାଲା ଚାହିଁବେ, ଯାହା ଉପର ବାଲା ଲେଖିବେ।
ଦେଖିବା ଯାହା ଉପର ବାଲା ଲେଖିବେ, ରାଇଟ୍।
ଠିକ, ଓକେ। ତ ଏଇ ଯୋଉ ସୁଟିଂ ମାହୋଲକୁ ବହୁତ ଦିନ ହେଇଗଲାଣି, ଗୋଟେ ଗ୍ୟାପ୍ ହେଇଗଲାଣି, ଲକଡାଉନରେ ମିସ୍ କରୁଛ, କେତେ ଏକ୍ସାଇଟମେଣ୍ଟ ଅଛି? ଖୁବ ଜଲ୍ଦି ପୁଣି ଥରେ ଆରମ୍ଭ ହବ ନଣନ୍ଦ ପୁଟୁଳି, ଗୋଟେ ନୂଆ ଷ୍ଟାଇଲରେ, ନୂଆ ରୂପରେ ପୁଣି ଥରେ ଦର୍ଶକ ବନ୍ଧୁମାନଙ୍କ ସହିତ ଯୋଡ଼ି ହେଇଯିବ। କେତେ ଏକ୍ସାଇଟମେଣ୍ଟ ଅଛି?
ଓ, ବହୁତ ହି। ମୁଁ ଚାହୁଁ, ଆମେ ସମସ୍ତେ ଚାହୁଁ କି ନାଇଁ ସୁଟିଂ ମଝିରେ ଗୋଟେ 2 ଦିନ ଟିକେ ରେଷ୍ଟ ମିଳିଗଲେ ସେଟା ଆମକୁ, ଆମେ ସମସ୍ତେ ନିଡ୍ କରୁ।
ବଟ୍ 2 ମନ୍ଥସ୍, 2 ମନ୍ଥସ୍ ମାନେ ଆମକୁ ଲାଗିଲାଣି ଯେମିତି ଆମେ କୋଉ ବନବାସକୁ ଆସିଛୁ, କାହିଁକିନା ଆମେ ଫ୍ୟାମିଲିଠୁ ବହୁତ ଅଧିକ ଟାଇମ୍ ସେଠି ସ୍ପେଣ୍ଡ କରୁ। ତ ସେଟା ମୋର ଆଉ ଗୋଟେ ଫ୍ୟାମିଲି। ତ ବହୁତ ମିସ୍ କରୁଛୁ, ବହୁତ ଏକ୍ସାଇଟେଡ୍ ହେଇକି ଅଛି କି କେତେ ଜଲ୍ଦି ସୁଟିଂ ଷ୍ଟାର୍ଟ ହବ ଆଉ
କେତେ ଜଲ୍ଦି ମାଲ ଘରକୁ ସବୁ ଆସିବ।
No, not like that. ନାଇଁ, ସେମିତି ନାହିଁ। ମତେ ଆକ୍ଚୁଆଲି ଯେବେ ବି ମୁଁ ଲାଇଭ୍ ଯାଏ, ଯେବେ ବି ମୁଁ ରିଲ୍ସ କରେ, ଇଭେନ୍ ମୋର କିଛି ବି ପୋଷ୍ଟରେ କମେଣ୍ଟ ଆସିଥିବ କି ମ୍ୟାମ୍ କେବେ
ରିଲ୍ସ, କିଛି ବି ରିଲ୍ସ କର ତମେ? ନା ନା, ପ୍ରିୟାଂଶୁ, ତମେ ମତେ କୁହ ପ୍ଲିଜ, କିଛି ବି?
ନା ନା ନା, ଏଇଟା ତ ବିଲକୁଲ ମାନେ ରଙ୍ଗ।
ଭୋର ଉଠୁ ଉଠୁ ବା ସକାଳୁ ଉଠିକି ମୁଁ ଲୋକମାନେ କଣ ଜଗନ୍ନାଥ ମୁହଁ ଦେଖନ୍ତି, ହେ ପ୍ରଭୁ ଜୟ ଜଗନ୍ନାଥ, ଫଟୋଟା ଦେଖନ୍ତି। ଆପଣ ଫଟୋଟା ଫୋନଟା ଖୋଲିଦେବେ, ଫେସବୁକ୍, ଇନଷ୍ଟାଗ୍ରାମ ଆଉ କଣ ଅଛି?
ତାର ସକାଳୁ ବେଡ୍ରେ ଗୋଟେ ରିଲ୍ ଆରମ୍ଭ ହବ, ମାନେ ବ୍ଲାଙ୍କେଟ କଡ଼ା ନ ହେଇଥିବ।
ହଁ, ହଠାତ୍ କିନି ଖୋଲିଦେବେ, ମନେକର ସୋମବାର ଖୋଲିଦେବେ, "मैं तो पानी पानी हो गए।"
ବିନା ଗାଧେଇକି ପାନି ପାନି
पानी पानी हो गए। ତାପରେ ପୁଣି ମଙ୍ଗଳବାର, ମଙ୍ଗଳବାର ଦିନ ତାପରେ ହଠାତ୍ କିନି ଖୋଲିଦେବେ, ମୁଁ ସମ୍ମୋହିନୀ ହେଲା ଟୋଟାଲ।
ଠିକ କଥା।
ଠିକ ନା ନାଇଁ ପ୍ରିୟାଂଶୁ, ତମେ ରାଜି ନା ନାଇଁ? ତାପରେ ପୁଣି ଆସିଯିବ ବୁଧବାର। ତମେ କଣ ଦେଖିଛ କୁହ?
ବାର ନେଇକିରି ଆଉ।
ହାଁ? ତମେ ବୁଧବାର କଣ ଦେଖିଛ କୁହ?
ବୁଧବାର ଅଲଗା କେତେ ହିନ୍ଦୀ ଗୀତ ସେଦିନ।
ହିନ୍ଦୀ ଗୀତରେ ମାନେ ଦେଢ
ସେ ବାର ନେଇକିରି ଗୀତ କରେ।
1.5 ଲକ୍ଷ ନାହିଁ ତ। ମୁଁ ବହୁତ ଆକ୍ଚୁଆଲି ମୋତେ ସବୁବେଳେ କମେଣ୍ଟସ୍ ଆସେ କି କେବେଠୁ ଆମେ ଦେଖିବୁ। ମୋତେ ତ ମୋ ନେମ୍ ଭୁଲିକି ପ୍ରାପ୍ତି ହିଁ ସମସ୍ତେ ମନେ ରଖୁଛନ୍ତି। ତ ମୋତେ ପ୍ରାପ୍ତି ପ୍ରାପ୍ତି ହିଁ ଡାକୁଛନ୍ତି। ଲାଇଭ୍ରେ ବି ହଉ କି କୋଉ ରିଲ୍ସର କମେଣ୍ଟସରେ ହଉ, ମୋତେ ସମସ୍ତେ ପଚାରନ୍ତି। ତ ମୁଁ ଯେହେତୁ ନିଜେ କନଫ୍ୟୁଜ୍ ଥାଏ କ'ଣ ଆନ୍ସର ଦେବି, ମୁଁ ବହୁତ ଜଲ୍ଦି
କେତେ ଗର୍ବିତ ତମେ। ଛୁଆବେଳେ ବାପା ବୋଉ ରଖିଥିଲେ ଗୋଟେ ନା, ବର୍ତ୍ତମାନ ମଞ୍ଜରୀ ଦେଇଛି ଆଉ ଗୋଟେ ନା, କିନ୍ତୁ
you know Ashwin ଭାଇ, ମୁଁ ଆକ୍ଚୁଆଲି ଲାଇଫ୍ରେ ଏଇଆ ଭାବିଥିଲି କି ଏଇଟା ବି ଭାବେ ଯେ ଲୋକ ମୋ ରିଅଲ୍ ନାଁଟାକୁ କେବେ ଭୁଲିକି ମୋ କ୍ୟାରେକ୍ଟର ନେମ୍ଟାକୁ ସେତିକି ଚର୍ଚ୍ଚା କରିବେ, ସେତିକି ଭଲ ପାଇବା ଦେବେ। ମୁଁ ଏଇଟା ବହୁତ ଭାବିଥିଲି। ଆଉ ସେମିତି ଗୋଟେ କ୍ୟାରେକ୍ଟର କରିବା ପାଇଁ ବହୁତ ଇଚ୍ଛା, ଯୋଉଥିରେ କି ଲୋକ ଜୀବନ ସାରା ମନେ ରଖିବେ ଆଣ୍ଡ ସେଇ ଟାଇଟଲ ଟ୍ରାକ୍ଟା ମୋର ସିରିଏଲର କି ମୁଭିର ସେଇ କ୍ୟାରେକ୍ଟରର ନେମ୍ଟା ମୋର ହେଇଥିବ ଆଣ୍ଡ ମୋର ଟ୍ରାକ୍ଟା ବି ସେଇଆ ହେଇଥିବ। ତ ସେଇଟା ବହୁତ
ସବୁଠୁ ଫେଭରେଟ୍ ସିକ୍ୱେନ୍ସ ତମର ଆଜି ଭିତରେ କୋଉଟା ଥିଲା, ମାନେ ନଣନ୍ଦ ପୁଟୁଳିର?
ମତେ ତ ଏମିତି ଫେଭରେଟ୍ କହିଲେ ଆମେ ଯେତେବେଳେ ଷ୍ଟାର୍ଟିଂ ଆମର
ମନେ ଅଛି ଟି? ସତ କହିଲ ନା 2 ମାସ ଭିତରେ ଭୁଲି ଯାଇଛ?
ନାଇଁ, 2 ମାସ ନ, 3 ମାସ, 3 ମାସ ଆମେ ବନ୍ଦ ରହିଲା।
ନା, ଭୁଲିନ ଟି?
ଭୁଲିବୁ, କେବେ ବି ଭୁଲିବୁନି, କାହିଁକିନା ଏଇଟା ହେଲା ମାନେ ମୋର, ମୁଁ ଆଜି ପର୍ଯ୍ୟନ୍ତ ଯେତିକ ସିରିଏଲ୍ କରିଛି, ଏଇଟା ମୋତେ ବହୁତ ଭଲ ଲାଗେ। ସିରିଏଲଟା ଭଲ ଲାଗେ ବହୁତ, ମାନେ ତାର କନସେପ୍ଟ ତାର।
କନସେପ୍ଟ ଭଲ ଲାଗେ ନା ହିରୋଇନ ଭଲ ଲାଗେ?
ନା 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 ନା, ସେଇଟା ସମସ୍ତେ ଭଲ ଲାଗେ, ମାନେ ହିରୋଇନ ବି ତା ଭିତରୁ।
ଓକେ, ତ ପ୍ରିୟାଂଶୁ, ଯେମିତିକି ସିରିଏଲ କଥା, ସିରିଏଲ ଯେତିକି ସବୁ ଏପିସୋଡ ହେଇଯାଇଛି, ତା ଭିତରୁ ସବୁଠୁ ବେଷ୍ଟ ଫେଭରେଟ୍ ସିନ୍ ତମର କୋଉଟା ଥିଲା?
ଷ୍ଟାର୍ଟିଂ ଯେତେବେଳେ ଆମର ସିରିଏଲ୍ ଆରମ୍ଭ ହେଲା, ସେତେବେଳେ ତ ସିନ୍ ସବୁ ଭଲ ଲାଗୁଥିଲା, କାହିଁକିନା କନସେପ୍ଟଟା ନୂଆ ଥିଲା, ତ ଆମେ ନୂଆ ନୂଆ କରୁଥିଲୁ, ଭଲ ଲାଗୁଥିଲା। ତାପରେ ଧୀରେ ଧୀରେ ଆଗକୁ ଗଲାବେଳେ ଗୋଟେ ସିନ୍ ଥିଲା କି ଫ୍ୟାମିଲି ଭିତରେ ଗୋଟେ ସିନ୍ ଥିଲା, ଭଉଣୀର ଏନଗେଜମେଣ୍ଟ ହେଉଥିବ, ଅଧାରୁ କ୍ୟାନସଲ୍ ହେଇଯିବ। ଗୋଟେ ହେଭି ଡ୍ରାମା ଥିଲା ସେଇ ଟାଇମ୍ରେ ଗୋଟେ। ତ ସେଇ ଟାଇମ୍ରେ ମୋତେ ଯେତେବେଳେ ପ୍ରାପ୍ତି ସପୋର୍ଟ କରୁଥିବ, ମାନେ ପ୍ରାପ୍ତିକୁ ମୁଁ କହୁଥିବି, ସେ ସିନ୍ଟା ନାଇଟ୍ରେ ସୁଟ୍ ହେଉଥିଲା, ପ୍ରାପ୍ତିକୁ ମୁଁ ରାତିରେ କହୁଥିବି କ'ଣ ପାଇଁ ମୋ ଭଉଣୀମାନେ, ତିନି ଭଉଣୀମାନେ ଏମିତି ମାନେ ମ୍ୟାରେଜକୁ ନେଇକରି ରାଜି ନାହାନ୍ତି। ତ ପ୍ରାପ୍ତିକୁ ଗୋଟେ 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 ଭଉଣୀଙ୍କର ଷ୍ଟୋରି କହୁଥିବି। ତ ଏଇ ଟାଇମ୍ରେ ଭଉଣୀର ଡିଷ୍ଟର୍ବାନ୍ସ, ସବୁ ଭଉଣୀର ଡିଷ୍ଟର୍ବାନ୍ସଟା ଦେଖାଉଥିବ। ସେ ସିନ୍ଟା ବଢ଼ିଆ ଲାଗୁଥିଲା, ସେଇ ଟାଇମ୍ର ସିକ୍ୱେନ୍ସଟା ବଢ଼ିଆ ଲାଗୁଥିଲା।
ରାତି କାନ୍ଦିଛନ୍ତି ସେ ସିକ୍ୱେନ୍ସ?
ଯେ ତାର ମନ ଦୁଃଖ ହବ, କାହିଁକିନା ସେ ଚାହୁଁଥିଲା କ'ଣଟା ଭଉଣୀଙ୍କ ଲାଇଫରେ ହେଇଛି ଯୋଉ ସେଥିପାଇଁ ବାହାଘର ପାଇଁ ରାଜି ନାହାନ୍ତି ତିନି ଭଉଣୀ ଯାକ।
ଅଧିକ ଡାଇଲଗ କାର ଥିଲା, ତମର ନା ପ୍ରାପ୍ତିର?
ସେଇଟା ତ ଡାଇଲଗ ତ ସମସ୍ତଙ୍କର ଥିଲା, ଇକ୍ୱାଲ୍ ଥିଲା, ଇକ୍ୱାଲ୍ ଥିଲା।
ମନେ ରଖିଦେଇଥିଲ ସବୁ ନା ଫାଳେ ଫାଳେ କରି ଯାଉଥିଲ?
ଆମେ ମନେ ରଖିଦେଇଥିଲୁ, ଫାଳେ ଫାଳେ କରି ଆମେ କେବେ ଯାଉନୁ।
ପୁରା ଏକା।
ଆମେ କେବେ ଫାଳେ ଫାଳେ
କେତେ ଯୋଡି ଭିତରେ ଭଲ ପାଇବା, ମାନେ ବଣ୍ଡିଂ କେତେ ବଢିଆ ନା?
ନାଇଁ, ଆମ ସିନ୍ ଥିଲେ ତ ଡାଇରେକ୍ଟର କୁହନ୍ତି, "ଆରେ ତମ ସିନ୍ ଅଛି ତ ଜଲ୍ଦି ହେଇଯିବ।" ମାନେ 15 ପେଜ, 20 ପେଜ ସିନ୍ ଥିବ, ଡାଇରେକ୍ଟର କହିବେ, ତମ ଜଣ ସିନ୍ ଅଛି, ଟେନସନ୍ କାହିଁକି, ତମର ତ ଜଲ୍ଦି ସରିଯିବ, କାହିଁକି?
ଏତିକି କନଫିଡେନ୍ସ ସ୍କୁଲ ଟିଚରଙ୍କର ବି ନଥିବ।
ନାଇଁ, ସେଇଟା ତ ନଥିଲା।
ଯେତିକି ତମ ଆଜି ଭିତରେ ସବୁଠୁ ଅଧିକ ଗ୍ଲିସେରିନ୍ ତମେ ପ୍ରଡକ୍ସନ କୋଉ ସିନ୍ରେ ସାରିଥିଲ?
ଆକ୍ଚୁଆଲି କହିବାକୁ ଗଲେ ମୁଁ ସିନ୍ ଗୁଡ଼ା ଏମିତି ଫିଲ୍ ହେଇଯାଏ କି ମୁଁ ଯେତେବେଳେ ସ୍କ୍ରିପ୍ଟ ପଢୁଥିବି, ମୁଁ ଅଧା କାନ୍ଦି ଦେଇଥିବି ସେତେବେଳେ।
ଓହୋ, ମେକଅପ୍ ବାଲାର ଲସ୍।
ଓକେ, ତ ମୁଁ ପୁରା ଏମିତି ଏମିତି ହଉଥିବି କି ମୋର ଲୁହଟା ନ ଗଡ଼ିଯାଉ, କାହିଁକିନା ମୋତେ ସତରେ ବି କାନ୍ଦିବାର ଅଛି। ଏବେଠୁ ଯଦି କାନ୍ଦିଦେବି, ସିନ୍ ବେଳକୁ ଆଉ ମୋର ଲୁହ ସରିଯାଇଥିବ। ଆଉ ମୁଁ ସବୁବେଳେ ଟ୍ରାଏ କରେ କି ଗ୍ଲିସରିନ୍ ନ ନେବା ପାଇଁ, ତ ମୋତେ ଫିଲିଙ୍ଗସ୍ ଆସୁ, ମୁଁ ସେମିତି ରିଅଲ୍ କାନ୍ଦେ ଆଣ୍ଡ ଲୋକ ବି ମୋ ଆଖିରେ ଲୁହ ଦେଖିକି କାନ୍ଦନ୍ତୁ, ସେଇଟା ମୋତେ ବହୁତ ଇଚ୍ଛା। ଗ୍ଲିସରିନ୍ ମୁଁ ବହୁତ କମ୍ ନେଇଛି ଆମ ସେଟ୍ରେ, ସେମିତି ନାହିଁ। କେବେ ନେଇଛି ଯେବେ କୌଣସି ଗୋଟେ ଇନସିଡେଣ୍ଟ ହେଇଥିଲା, ହଁ, ଯେବେ ସେ ମୋତେ ପ୍ରପୋଜ କରିଥିଲେ।
ପ୍ରପୋଜରେ ଗ୍ଲିସେରିନ୍ ନେଲ?
ପ୍ରପୋଜରେ ଗ୍ଲିସରିନ୍ ତାର ବହୁତ
ମୁଁ ତ ଜାଣିଛି ପ୍ରପୋଜରେ ଲିପଷ୍ଟିକ୍ ଅଧିକ ନିଅନ୍ତି।
ସେଟା ବି ନେଇଥିଲି।
ମାନେ ଅଶ୍ୱିନୀ, ତମେ ସବୁବେଳେ ରାଇଟ୍।
ହଁ, ମୁଁ ଠିକ।
ହଁ, ତ ସେଇଟା ଆମର ଟିକେ ହଟକେ ପ୍ରପୋଜ ସିନ୍ଟା ଥିଲା ଆଣ୍ଡ ମୁଁ ବହୁତ ଗ୍ଲିସରିନ୍ ନେଇଥିଲି, ବଟ୍ ବର୍ଷାରେ ମୋର ଗ୍ଲିସରିନ୍, ମୋ ଲୁହ ସବୁ ମିଶି ଯାଇଥିଲା। ଆମର ମତେ ବେଶୀ ମୋର ବି ଫେଭରେଟ୍ ସିନ୍ ହେଉଛି ସେଇଟା। ମୁଁ ବାରମ୍ବାର ଏବେ ଘରେ ବି ରିପିଟ୍ କରିକି ତାକୁ ଦେଖେ ଆଣ୍ଡ ସମସ୍ତଙ୍କୁ ଦେଖାଏ ବି। ତ ଆମର ପ୍ରପୋଜ ସିନ୍ ଯୋଉଟାକି ଆଶ୍ରମରେ ହେଇଥିଲା, ତ ସେ ମୋତେ ପ୍ରପୋଜ କରିଥିଲେ ଆଣ୍ଡ ବର୍ଷା ହେଇଥିଲା, ଛୁଆମାନେ ଡାନ୍ସ କରୁଥିଲେ ବ୍ୟାକଗ୍ରାଉଣ୍ଡରେ ଆଣ୍ଡ ସେଇଟା ମୋର ବହୁତ ହି ଫେଭରେଟ୍।
ଟିକେ ସେ ପ୍ରପୋଜର ଡାଇଲଗ କନଭରସେସନ ହେଇପାରିବ, ଯେହେତୁ ଏତେ ସୁନ୍ଦର ସିନ୍ଟେ ଥିଲା? ଟିକେ ଟିକେ ଯାହା ବି ମନେ ଅଛି ତା ଭିତରେ ଗୋଳେଇ ଘାଣ୍ଟେଇ ଫେଣ୍ଟିକି।
ସେ ସିନ୍ରେ ତ ମାନେ ଡାଇଲଗ ବହୁତ କମ୍ ଥିଲା।
ବାସ୍ ଆମର ଲୁକ୍, I contact ବହୁତ ଥିଲା ଆଣ୍ଡ ଆମର ହଗ୍ ସିନ୍ଟା।
ସିଚୁଏସନ ଥିଲା କି ମୁଁ ପ୍ରାପ୍ତିକୁ ଖୋଜି ଖୋଜିକି, ନାଇଁ, ପ୍ରାପ୍ତି ମୋତେ ଖୋଜି ଖୋଜିକି ଫୋନ୍ କରିବ, ତ ମୁଁ ଖୋଜୁଥିବି, ପ୍ରାପ୍ତି ଖୋଜୁଥିବ, ପ୍ରାପ୍ତି ରାଗିକି ଅନାଥ ଆଶ୍ରମକୁ ପଳେଇଥିବ, ତ ମୁଁ ଖୋଜି ଖୋଜିକି ସେଠି ଯାଇକି ପହଞ୍ଚିବି, ତାପରେ ପ୍ରାପ୍ତି
ସିଏ ପୁଣି ପହଞ୍ଚିବା ଆଗରୁ ମୋ ପାଖକୁ ଯୋଉ ଫୋନଟା କରିଥିବେ, ମୁଁ ସେ ପିଲାମାନଙ୍କ ମାନେ ଭିତରେ ମୁଁ ଏତେ ସେମାନଙ୍କ ସହିତ ଖେଳୁଥିବି, ମୋ ଫୋନ ହିଁ ହାତରୁ ଗଳି ପଡ଼ିବ ଆଣ୍ଡ ସେଟା ଅଫ୍ ହେଇଯିବ। ତ ଅଫ୍ ହେଇଗଲେ ଆଉ
ସତରେ ଏମିତି ଓରିଜିନାଲି ଫୋନ ଗଳି ପଡେ ହାତରୁ?
ସେଇଟା ତ ରିଅଲ ଲାଇଫରେ ବହୁତ ହୁଏ।
ଲୋ ବାପ!
ଫୋନ୍ କରିବ ନାହିଁ, ନିଜେ ପଛେ ଗଡ଼ିକି।
ଚାର୍ଜ ନିଜେ ଗଳି ପଡେ ଫୋନ।
ତ ସେଇ ଆକ୍ଚୁଆଲି ସେ ସିନ୍ଟା ହେଇଥିଲା। ତ ସେ ମୋତେ ଫାଇନାଲି, ତ ଆମ ଭିତରେ ଭଲ ପାଇବାଟା ଥିଲା, ବଟ୍ ଆମେ କେହି କାହାକୁ ସାମ୍ନାରେ କହିନଥିଲୁ। ବଟ୍ ସେ ମୋତେ ଫୋନରେ କହିଥିଲେ, ତାପରେ କହିଲେ କି ପଛକୁ ବୁଲ, ମୁଁ ଅଛି।
ସତ ଲାଇଫରେ କହିଲେଣି ଖୋଲିକି?
ନାଇଁ, ସିଏ କେବଳ ପ୍ରିୟାଂଶୁ ପ୍ରାପ୍ତିଙ୍କ ଲାଇଫରେ ହିଁ ଏଇଟା ହେଇଛି ଆଣ୍ଡ ବହୁତ ହି ଟଚି ସିନ୍, ଯୋଉଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଛି। ମୋତେ ବହୁତ ଜଣ କମ୍ପ୍ଲିମେଣ୍ଟସ୍ ବି ଦେଇଛନ୍ତି, ପ୍ରେଜ୍ ବି କରିଛନ୍ତି।
ଘରେ ସମସ୍ତେ କୁହନ୍ତି ଯୋଡ଼ିଟା ଭାରି ଭଲ ଲାଗୁଛି, ସତରେ ଏମିତି ରିପିଟ୍ ହେଲେ ହୁଅନ୍ତାନି?
ବହୁତ ବହୁତ। ଇଭେନ୍ ମୋର ଆଈ ମାନେ ଯେତିକି ଅଛନ୍ତି, ମାନେ ମୋର ଫ୍ୟାମିଲିରେ ଯୋଉମାନେ ରିଲେଟିଭ୍ସ ଅଛନ୍ତି, ସେମାନେ ତ ବହୁତ କହୁଛନ୍ତି କେବେ ବାହା, ମତେ ଏଇ କ୍ୱେଶ୍ଚିନ୍ଟା ଆଗ ଆସେ କି କେବେ ବାହାଘର ହଉଛି। ମାନେ ରିଅଲରେ ନା ରିଲରେ? ନା ନାଇଁ, ଅବଭିୟସଲି ରିଲରେ। ଆଉ ତ ବୋଧେ ସମସ୍ତେ ଟିଜ୍ ବି କରନ୍ତି କି ନାଇଁ, ହଁ, ବାହାଘର କଥା।
କଣ ଟୋକା ତ ବଢିଆ ଅଛି ଭାଇଜା। ପ୍ରିୟାଂଶୁ, କଣ କହୁଛ?
ହଁ, ଯୋଉ କୋଶ୍ଚିନ୍ଟା ପଚାରିଲେ, ଆମେ ତ ଏବେ ଗୋଟେ ମାନେ ଭଲ ଫ୍ରେଣ୍ଡ, ଗୁଡ୍ ଫ୍ରେଣ୍ଡ ତ।
ମାନେ ଗୁଡ୍ ଫ୍ରେଣ୍ଡ ନା ବେଷ୍ଟ ଫ୍ରେଣ୍ଡ?
ବେଷ୍ଟ ଫ୍ରେଣ୍ଡ କଲେ ବି ଚଳିବ, କାହିଁକିନା ଆମେ ଆମର ସିରିଏଲରେ ଯୋଉ ସିନ୍ ବି ହୁଏ, ଆମେ ସବୁବେଳେ ମାନେ କଥା ହେଇଯାଉ ଆଗରୁ, ଏଇଟା ଏମିତି ହେଲା, ଏଇଟା ସେମିତି ହେଲା, ଏଇଟାକୁ ଟିକେ ଆଉ ଟିକେ ଭଲ କରି କରିପାରିବା।
କେବେ ଏମିତି ଡିସ୍କସନ ହେଇଛି, ପେମେଣ୍ଟଟା ଏତିକି ଦଉଛନ୍ତି, ଆଉ ଟିକେ ବଢିଆ ପାଇଁ କହିଲେ ହୁଅନ୍ତା, ତମେ ଟିକେ କହୁନ?
ହଁ, ହେଇଛି, ସବୁ କଥା ହେଇଛି।
Discuss about it.
Okay, ତାପରେ?
ତ ସବୁ ଜିନିଷ ଆମେ ଡିସ୍କସନ କରିନିଉ ତା ପୂର୍ବରୁ, ତ ଆଜ ଗୁଡ୍ ଫ୍ରେଣ୍ଡ ହିସାବରେ ଆମେ
କେବେ ମନେକର କାହାର ଗୋଟେ ଏମିତି ଥିବ, କାହାର ଗୋଟେ କାମ ଥିବ ହଠାତ୍ କିନି।
ନା, ସେମିତି କେବେ ହେଇନି। ଯୋଉଟା କହିବାକୁ ଚାହୁଁଛ ମୁଁ ବୁଝିଗଲି।
ନାଇଁ, ମିଛ
ମୁଁ ବୁଝିନି, ଓକେ।
ଲେଟ୍ରେ ବୁଝ, ଚଳିବ।
ମନେକର କାମ ଥିବ କାହାର, ଆଉ ଦେଖ ପ୍ଲିଜ ଗୋଟେ କାମ ଅଛି, ତମେ ଗୋଟେ କଣ କରିକି ଗୋଟେ କହିଦିଅ, ଗୋଟେ ତମେ କୁହ ନା।
ସେମିତି କେବେ ହେଇନି, ସେମିତି କେବେ ହେଇନି।
ଆମେ ବହୁତ ହି କୋଅପରେଟିଭ, ଆମେ ବହୁତ କୋଅପରେଟ୍ କରୁ। ଇଭେନ୍ ଯେତେ ଲେଟ୍ ନାଇଟ୍ ସୁଟ୍ ଆଣ୍ଡ ଯାହା ବି ହେଇଛି, ପ୍ରାୟତଃ ଆମ ଦି ଜଣଙ୍କର ହିଁ ହୁଏ।
ଆମ ଦି ଜଣ।
ଆଉ ସବୁଠୁ ବେଶୀ ଆମର କଷ୍ଟ ଥିଲା ଲେଟ୍ ନାଇଟ୍ରେ, ଯୋଉ ଶୀତରେ ଆମେ କରିଥିଲୁ ଜୈନ ମ୍ୟୁଜିୟମରେ, ସେଟା ହେଇଥିଲା ଭାକୁଲି ଭିତରେ। ଆମେ ଦି ଜଣ ଯାକ ନିଆଁ ପୁଇଁକି, ପୁଣି ଆମେ ସମସ୍ତେ ପୁଣି ଫର୍ମାଲ ଗେଟଅପ୍ରେ ଥିଲୁ ଆଉ ସମସ୍ତେ ୱିଥ୍ ଜ୍ୟାକେଟ୍ ଥିଲେ। ଇଏ ମହାଶୟ ବି ଥିଲେ ୱିଥ୍ ବ୍ଲେଜର।
ସେଥିରେ ମୋ ଦେହ ଖରାପ ହେଲା ନା ରାତିରେ।
ମାନେ ଥଣ୍ଡାରେ ନା ପ୍ରେମରେ?
ନାଇଁ, ଥଣ୍ଡାରେ। ପ୍ରେମରେ ଥୋଡ଼ି ନା ଦେହ ଖରାପ ହୁଏ।
ଓକେ, ତ କୁକି, ଯେତେବେଳେ ସିରିଏଲ ସୁଟିଂ ଚାଲେ, ତା ଭିତରେ ଅନେକ ଗୁଡ଼ିଏ ଫନି ମୁମେଣ୍ଟସ୍ ବହୁତ ଥର ଘଟେ।
ବହୁତ।
ଭେରାଇଟି ପ୍ରକାର ଇନସିଡେଣ୍ଟକୁ ନେଇ ତା ଭିତରେ ଦ ମୋଷ୍ଟ ଫନିଏଷ୍ଟ ମୁମେଣ୍ଟ ଆଜି ଭିତରେ ହେଇଥିବା ଇନସିଡେଣ୍ଟ ମନେ ଅଛି?
ଫନିଏଷ୍ଟ ମୋମେଣ୍ଟ ତ ବହୁତ ସାରା। ଆମେ ନର୍ମାଲି ମେକଅପ୍ ରୁମ୍ରେ ବି ଫନ୍ କରୁ ଆଣ୍ଡ ବେଶୀ ମୁଁ କହିବି ହୋଲି ସିକ୍ୱେନ୍ସଟା, ଯେବେ ସେ ମୋତେ ଇମାଜିନ୍ କରିଥିଲେ କି ସେ ସ୍ୟାଡ୍ ଥିଲେ, କାହିଁକିନା ମୁଁ ମୋ ଫ୍ୟାମିଲିରେ ଥିଲି, ଫ୍ୟାମିଲିରେ ସବୁ କିଛି ଡିଷ୍ଟର୍ବାନ୍ସ ଚାଲିଥିଲା, ତ ସେ ମୋତେ ଇମାଜିନ୍ କରୁଥିଲେ। ତ ମୁଁ ଇମାଜିନେସନରେ ଆସିକି ତାଙ୍କୁ କହିଲି ଯେ ସିଆଡ଼େ ଦେଖ, ସେ ଦୁଇ ଜଣ କେତେ ବଢ଼ିଆ ସେ ଲାଇଫକୁ ଏନ୍ଜୟ କରୁଛନ୍ତି, ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ତାପରେ ଆମେ ଦୁଇ ଜଣ ହିଁ ଭିଜି ଯାଇଥିଲୁ ସେଥିରେ। ତ ହୋଲିରେ ମୁଁ ତାଙ୍କୁ ବହୁତ ରଙ୍ଗ କରିଥିଲି। ତାଙ୍କର ଅଫସୋସ ରହିଯାଇଥିଲା କି ସିଏ ମୋତେ ମାନେ ସ୍କ୍ରିପ୍ଟରେ ନଥିଲା କି ସିଏ ମୋତେ ରଙ୍ଗ ଲଗାଉଛନ୍ତି ବୋଲି।
ରଙ୍ଗ କରିଥିଲେ।
ତ ଆମେ ଏତେ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଇଛୁ, ସେଥିରେ ଏତେ ହସିଛୁ, ଆମେ ଫନ୍ କରୁଛୁ, ମାନେ ସେ ସିନ୍ ବି ଦେଖିଲେ ମୋତେ ଏବେ ବି ହସ ଲାଗେ।
ସେ ସିନ୍ରେ ଆମେ ବହୁତ ମସ୍ତି କରୁଥିଲୁ, ବହୁତ। ଆଉ ପୁରା କଲର୍ ଆଣିକି ତାଙ୍କ ମୁଣ୍ଡ ଉପରେ ମୁଁ ପୁରା ଢାଳିଥିଲି ଗୋଟେ ଗୋଟେ ପ୍ଲେଟ୍। ଆଣ୍ଡ ଲାଷ୍ଟକୁ ଯେତେବେଳେ ତାଙ୍କ ସହିତ ଗୋଟେ ରୋମାଣ୍ଟିକ୍ ସିନ୍ ଥିଲା, ସେଟାକୁ ବି ଆମେ ବହୁତ ମାନେ ବଢ଼ିଆ ସେ ଏନ୍ଜୟ କରୁଥିଲୁ। ବଟ୍ ଯେତେବେଳେ ସିନ୍ ସରିଲା, ମୁଁ ଯାଇକି ଦେଖୁଛି ମନିଟରରେ କେମିତି କ'ଣ ହେଇଛି। ପୁରା ଆସିକି ପୁରା ଯାକ କଲର୍ ମୋ ମୁଣ୍ଡ ସାରା ଢାଳିଦେଲେ। ମାନେ ମୁଁ ମୋର ଗୋଟେ କୋଉଠି ବି ବାକି ନାହିଁ, ପିମ୍ପୁଡ଼ି ବି ଜାଗା ନାହିଁ ଯେ ମୁଁ କୋଉଠି ବି ଭଲ ଅବସ୍ଥାରେ ଅଛି। ଆଣ୍ଡ ଆମେ ସେତେବେଳେ ଗୋଟେ ଭିଡ଼ିଓ ବି ବନେଇଥିଲୁ। ତ ସେଇଟା ମୋର ସବୁଠୁ ଫନ୍ ମୋମେଣ୍ଟ ଥିଲା ଆମ ଟୋଟାଲ ଯେବେଠୁ ମୁଁ ସିରିଏଲ୍ କରିଛି।
ଓକେ, ତ ବିଶ୍ୱଦୀପ, ଏମିତି କେବେ ହେଇଛି ମାନେ ତମ ସୁଟିଂ ସେଟ୍ରେ ଗୋଟେ ସେଟଅପ୍ ଲାଗିଥିବ, ଲାଇଟ୍ ଲାଗିଥିବ, ସେଟଅପ୍ ସେଥିପାଇଁ ବହୁତ ସମୟ ଲାଗିଥିବ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ଟାଇମ୍ ଲାଗିଥିବ। ତାପରେ ବସିକି ତମେ ଘର କଥା, ଦୁଆର କଥା, ବାଡ଼ି କଥା, ସମ୍ପତ୍ତି କଥା, ସବୁ କଥା ବସିକି ଡିସ୍କସନ୍ ହେଇଛି?
ହଁ, ବହୁତ ଥର ହେଇଛି, କାହିଁକିନା ଆମର ବେଳେବେଳେ ଡିଜି ତାର ଜଳି ଯାଇଥିଲା ମଝିରେ ଥରେ ସର୍ଟ ସର୍କିଟ୍ ହେଇକି। ତ ଆମେ ସେତେବେଳେ ବହୁତ ସମୟ, ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଆମେ ମାନେ ସର୍ଟ ଦଉଥିଲୁ, ହଠାତ୍ ବନ୍ଦ ହେଲା। ତ 5 ମିନିଟ୍ରେ ହେଉଛି, 10 ମିନିଟ୍ରେ ହେଉଛି, ତ ରିପେୟାରିଂ କାମ ଚାଲିଥିଲା। ତ ଆମେ ବହୁତ ମଜାମସ୍ତି କରୁ ସେତେବେଳେ। ଆମର ସେଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଆମର ସେଠି ମେକଅପ୍ ରୁମ୍ରେ ଗୋଟେ ଡୋର୍ ଅଛି ଯେଉଁଟାକି ବନ୍ଦ ଥାଏ ସବୁବେଳେ। ସେଇଟା ବନ୍ଦ ଥାଏ ସବୁବେଳେ, ଗୋଟେ ତାଲାଟା ଝୁଲୁଥିବ। କିନ୍ତୁ ତାର ଗୋଟେ ଅଛି କ'ଣ, ଆମେ ତ ଏଣ୍ଟ୍ରାନ୍ସ ଡୋର୍ ଖୋଲିଲେ ସେ ଡୋର୍ଟା ଟିକେ ମୁଭ୍ କରେ। ତ ମୁଁ ବହୁତ ବହୁତ ସମସ୍ତେ ବୁଲନ୍ତି, କିନ୍ତୁ ମୁଁ ଫିଲ୍ କଲି କି ଏ ଡୋର୍ଟା ଯଦି ଜଲ୍ଦି ଖୋଲି ଦେଉଛ, ତାହେଲେ ସେଇଟା ଟିକେ ଏମିତି ଖୋଲି ଯାଉଛି। ଲକ୍ଟା ଥାଏ କିନ୍ତୁ ଟିକେ ଖୋଲିଯାଏ। ତ ମୁଁ ଜଣ ଜଣଙ୍କୁ ନେଇକି ସେଠି ବସାଏ, ଯଦି ଭୂତ ଦେଖିବାର ଅଛି ଏଇଠି ବସ। ତ ସମସ୍ତଙ୍କୁ ବାହାର କରିଦେବି, ଜଣଙ୍କୁ ବସେଇବି ସାଡ଼କୁ ନେଇକି ଡୋର୍ ପାଖରେ। ତାଙ୍କୁ ପ୍ରଥମରୁ ମାଇଣ୍ଡଟାକୁ ପୁରା କ୍ଲିନ୍ କରିଦେବି କି ଭୂତ ସେ ରୁମ୍ରେ ଅଛି, ତାଲା ପଡ଼ିଛି, ତା ଭିତରେ କେହି ନଥିବେ। ତ ପଛକୁ ଯାଇ ପଛ ଡୋରଟା ଧୀରେ ଖୋଲିଦିଏ, ସେ ଡୋରଟା ଖୋଲିଯାଏ। ତ ବହୁତ ଲୋକ ଡରନ୍ତି, ଇଏ ବି ଡରୁଛି, ଇଏ ବି ଡରେ ବହୁତ।
ସେ ଆବାଜ ବି ହେଇଛି।
ମୁଁ ଡରାଏ, ମସ୍ତି କରେ, ମତେ ଭଲ ଲାଗେ।
ମସ୍ତି କର। ଓକେ, ଏମିତି ହିରୋଇନଙ୍କର କଥାବାର୍ତ୍ତା ହଉ ହଉ, ତାଙ୍କ ସହିତ ତ ବହୁତ ଦିନ ହେଲାଣି ମିଶିଲଣି, ଏମିତି କିଛି କିଛି କଥା ଯୋଉମାନଙ୍କର ବେଳେ ବେଳେ ତମକୁ ଟିକେ ଟିକେ କମେଡି ଲାଗେ କିନ୍ତୁ ସାମ୍ନାରେ କହିପାରନି?
ବହୁତ କଥା ଏମିତି।
ତାଙ୍କର ସବୁଠୁ ୱିକ୍ ପଏଣ୍ଟ କ'ଣ?
ୱିକ୍ ପଏଣ୍ଟ କ'ଣ ତମର?
କ'ଣ?
ଟିକେ ଭାବିକି କହିବାକୁ ପଡ଼ିବ।
ମୁଁ ତାଙ୍କୁ କିଛିଟା ଟ୍ୟାଗଲାଇନ୍ ଦେବି।
ଓକେ।
ସେ ଟ୍ୟାଗଲାଇନରେ ତମେ ଆଉଟ୍ ଅଫ୍ 10 ତାଙ୍କୁ କେତେ ଦେବାକୁ ଚାହିଁବ?
Okay.
As an artist, out of 10?
9।
9. As an punctual artist, out of 10?
8।
8. Okay. As an ଫୁଲେଇ, out of 10?
1।
ନା, 1 ମାନେ କେତେ ଫୁଲେଇ ସିଏ?
ଆଉଟ୍ ଅଫ୍ 10 1, ମାନେ କେତେ ଫୁଲି ଯଦି ଦେବି 9.5।
9.5।
ଏବେ ୱାନ୍ରେ ଥିଲ ତମେ।
ମାନେ ମୁଁ ଓଲଟା ଭାବି ଦେଇଥିଲି ନା, ସେବେ ତଳେ ଥିଲି।
ଓକେ, ତ ମେକଅପ୍ କଷ୍ଟ୍ୟୁମ୍, ଗୋଟେ ଜଣେ ଜଣେ ହିରୋଇନ ଥାନ୍ତି ଯିଏକି ପୁରା ମେକଅପ୍ କଷ୍ଟ୍ୟୁମ୍ ପାଇଁ ପୁରା ମାନେ ଯାହା ହେଇଥାଉ, ତମ ସୁଟିଂ ଭାଡ଼ ମେ ଯାଉ, କିନ୍ତୁ ମେକଅପ୍ କଷ୍ଟ୍ୟୁମ୍ ଠିକ ହେବା ଦରକାର। ସେଥିରେ ଆଉଟ୍ ଅଫ୍ 10 କେତେ?
ତ 10କୁ 10 ଦେବି ମୁଁ ତା ଦେହରେ।
10କୁ 10।
ମାନେ ଭାବିଛନ୍ତି କି କୁହ?
ଯିଏ ହଁ, ଏଇଟା
ମାନେ ସେ କୁହାହଉଛି ଯେ ମୁଁ ଟାଇମ୍ ନିଏ ନା ନାଇଁ?
ନା, ନାଇଁ, ଯାହା ହେଇଯାଉ, ମେକଅପ୍ କଷ୍ଟ୍ୟୁମ୍ ପରଫେକ୍ଟ ସେଇଟା ତ ମୁଁ କହୁଛି।
ପରଫେକ୍ଟ ହେବା ଦରକାର ନିହାତି ଭାବେ।
କିନ୍ତୁ ମୁଁ କେତେ ଡେଡିକେଟେଡ ବି ସେଟା ବି।
ସେଇଟା ସେ ପଚାରିନାହାନ୍ତି, ମୁଁ ପଚାରିଲେ କହିବି ନିଶ୍ଚୟ।
କାନ୍ଦୁରୀରେ ଆଉଟ୍ ଅଫ୍ 10?
5, 50-50।
50-50। ବେଳେ ବେଳେ ଟିକେ ଟିକେ ଏମିତି କାନ୍ଦନ୍ତି।
ସେମିତି।
ରାଗି?
ରାଗିରେ ତ 9 ଦେବି।
ମାନେ ମାଷ୍ଟର ରାଗିରେ।
ମାଷ୍ଟର।
ପିଜି।
ମୁଡ୍ ସୁଇଙ୍ଗରେ?
50-50, ଯେତେବେଳେ ତା ମନ, ତା ମୁଡ୍ ନେଇକି ସେ।
ଫୁଡ୍?
ସେଇଟା ତ 10କୁ Choice ନହେଲେ ସେ ଖାଏନି।
କେତେ foodie? ଚଏସ୍ ନହେଲେ ଖାଆନି। ଓକେ, ଯଦି if case originally ସେ ତମର ଗର୍ଲଫ୍ରେଣ୍ଡ ହେଇଥାନ୍ତେ, ଇଫ୍, ତାହେଲେ ଆଉଟ୍ ଅଫ୍ 10 ଗୋଟେ ଭଲ ପ୍ରେମିକା ହିସାବରେ କେତେ ଦେଇଥାନ୍ତା?
ତ ମୁଁ ତ ନର୍ମାଲ।
ଯେତିକି ତାଙ୍କ ସହିତ ମିଶିଛ, ଇଫ୍ ଯଦି ସେ ତମ ପ୍ରେମିକାଟେ ହେଇଥାନ୍ତେ ପ୍ରାକ୍ଟିକାଲି, ତାହେଲେ ଆଉଟ୍ ଅଫ୍ 10 କେତେ ସେ ଗୋଟେ ପରଫେକ୍ଟ ପ୍ରେମିକା?
10 ହିଁ 10 ଦେଇଥାନ୍ତି, କାହିଁକି ନା ମୁଁ ମୋ ପ୍ରେମିକା ହେଇଥିଲେ।
ଓ My God, oh my God!
ନାଇଁ, ଆ ପଛରେ ଗୋଟେ କାରଣ ଅଛି, କାହିଁକି ନା ମୁଁ ଯଦି ମୋ ପ୍ରେମିକା ହେଇଥାନ୍ତେ, ତ ମୁଁ ଯାହାକୁ ଭଲ ପାଉଛି ତାକୁ ମୁଁ ସେ ଯେମିତି ହେଇଥାଉ ମୁଁ 10 ହିଁ 10 ଦେବି ନା, କାହିଁକି ନା ମୁଁ ତାକୁ ଭଲ ପାଉଛି, ସେଥିପାଇଁ ତ
କମେଣ୍ଟ ଥିଲା ନା କମ୍ପ୍ଲିମେଣ୍ଟ ଥିଲା?
ଏଇଟା କଥାବାର୍ତ୍ତା ହୁଅ, ଡିସ୍କସନ କର।
କର, ଆଉ କିଛି କୁହ ହିଁ ନାହିଁ। ଓକେ।
ମୁଁ ଯଦି 10 ଦେବି, କାହିଁ କମ ଦେବି?
ମୁଁ ବହୁତ ସ୍ପେଶାଲ ଫିଲ୍ କରିଯାଇଥିଲି। ମାନେ ଏମିତି କେମିତି? ଆମେ ଜଣଙ୍କ ସହିତ ମିଶିଥିବା ପର୍ସନାଲି, ତ ଆମେ ଜାଣିଥିବା ନା ସେ ଗୋଟେ ପରଫେକ୍ଟ କି ନାହିଁ।
କେମିତି?
ତ ସେମିତି
ତାମାନେ ତମେ କହିବାକୁ ଚାହୁଁଛ ସେ ଇମ୍ପରଫେକ୍ଟ, ଯୋଗ୍ୟତା ନାହିଁ, ତଥାପି 10।
ଯିଏ ଭଲ ପାଏ, ଯିଏ ଯାହାକୁ ଭଲ ପାଏ ତା ପାଇଁ perfect ହୁଏ। ଯିଏ ଯାହାକୁ ଭଲ ପାଏ ତା ପାଇଁ।
ବର୍ତ୍ତମାନ ପ୍ରିୟାଂଶୁଙ୍କ କାମ ସରିଯାଇଛି, ବର୍ତ୍ତମାନ ପ୍ରାପ୍ତିଙ୍କ ପାଳି। ଓକେ, ଡେଡିକେଟେଡ ଆକ୍ଟର ହିସାବରେ ଆଉଟ୍ ଅଫ୍ 10 କେତେ ଦେବାକୁ ଚାହିଁବ?
9।
ପଞ୍ଚୁଆଲ ଆକ୍ଟର ହିସାବରେ?
8।
ଫ୍ଲଟର ହିସାବରେ?
9, 9।
9।
ମାନେ ଫଟୋ 9 ଆଉ ଆଉ ଗୋଟେ ଦେଇଦିଅ ନା।
ତାମାନେ କେତେ ସୁନ୍ଦର ଫ୍ଲଟିଂ କର।
ଆକ୍ଚୁଆଲି ନାଇଁ, ତାଙ୍କର ସେଟା ଫ୍ଲଟିଂ ନୁହଁ, କିନ୍ତୁ ସେଟା ତାଙ୍କର ଗୋଟେ କଳା।
ସେଟା ଗୋଟେ କଳା ଆଉ।
ମୁଁ ବେଳେ ବେଳେ କମେଣ୍ଟ ମାରେ ତାଙ୍କୁ, ଏଇଟା ତମେ ଫ୍ଲର୍ଟ କରୁଛ ନା ନାଇଁ, ଏଇଟା ତମକୁ ଫ୍ଲର୍ଟ ଭଳିଆ ଲାଗୁଛି।
ଓକେ, କେଡେ ବଡ ମିଛୁଆ ଆଉଟ ଅଫ 10?
8।
8।
ଆଉ 2 ପଏଣ୍ଟ କାଇଁ ରଖିଲ, ଦେଇ ଦେଇଥାନ୍ତ।
ମିଛୁଆ।
ଓକେ, କେତେ ଫୁଡି?
ଫୁଡି 7।
7। କଞ୍ଜୁସ?
କଞ୍ଜୁସ, 9।
ମାନେ 9 କଞ୍ଜୁସ, ଓଲଟା ଭାବିଲ, ଆଉ ଥରେ ଶୁଣ।
କେତେ କଞ୍ଜୁସ?
କାହିଁକିନା ମତେ ଯିଏ ଡେରି ମିଲ୍କ ଚକୋଲେଟ ନ ଦେଇଛନ୍ତି ସେ କଞ୍ଜୁସ।
ସାମାନ୍ୟ ଡେରି ମିଲ୍କ ଚକୋଲେଟ ଦେଇନ?
ମାନେ ସେ ଯିଏ ନ ଦେଇ ସେ କଞ୍ଜୁସ ହିଁ କଞ୍ଜୁସ।
ତମେ ଦେଇନ କେବେ?
ଦେଇଛି।
କଣ ଆମର ଇଭେନ୍ ପୁନୀତ ଭାଇ ଆମର ଯିଏ ଅଛନ୍ତି, ସେ ପଟଉନାହାନ୍ତି।
ସିଏ ବି ତମକୁ ପଟଉଛନ୍ତି?
ଆକ୍ଚୁଆଲି ଆମର ଗୋଟେ ଫିଷ୍ଟ ହେଇଥିଲା, ତ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ତ ସେ ମୋ ପାଇଁ ସ୍ପେଶାଲି ବହୁତ ବଡ଼ କ୍ୟାଡବରି।
ତମେ ପଚାରିଲନି ତମ ମନ, ତମେ ପଚାରିଲନି କୋଉଠି ତମ ମନରେ କିଛି ଫିଲିଙ୍ଗସ୍ ଅଛି?
ମନରେ ନ ଥିଲେ କାହିଁକି ଡେରି ମିଲ୍କ?
ହଁ, ଠିକ।
କାହିଁକି ଡେରି ମିଲ୍କ?
କାହିଁକି ଡେରି ମିଲ୍କ? ସିଏ ବି ପୁଣି କିଟକାଟ ନେଇ ପାରିଥାନ୍ତେ, ନହେଲେ 10 ଟଙ୍କିଆ ଆଉ କଣ କେତେ କଣ ଆସୁଛି।
କିଟକାଟ ନେଇ ପାରିଥାନ୍ତେ। ଏଡେ ବଡ।
ଏଡେ ବଡ ମାନେ ଏଇଠି ମନ ବଡ।
ହଉ ହେଲା ଆଉ।
ଅଶ୍ୱିନ ଭାଇ।
ଆଚ୍ଛା, ଠିକ ଅଛି, ଓକେ। ଏସବୁକୁ ଛାଡ଼ିଦେଲେ ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ହିସାବରେ ଆଉଟ ଅଫ 10?
10।
ୟେସ୍।
ୟେସ୍। If ସେ ତମର ଓରିଜିନାଲି ପ୍ରେମିକଟେ ହେଇଥାନ୍ତେ, ଆଉଟ ଅଫ 10 କେତେ ବେଷ୍ଟ ପ୍ରେମିକଟିଏ, କେତେ ମାର୍କ ଦେବାକୁ ଚାହିଁବ? ଆଉ ଯୋଉ ଗୋଟେ ପଏଣ୍ଟ କି 2 ପଏଣ୍ଟ ମାଇନସ୍ ଦବ, ତାର ରିଜନ ବି କହିବ କାହିଁକି ମାଇନସ୍ ଦେଲି।
9.5।
ଓକେ, 0.5 କଣ ପାଇଁ ନୁହଁ?
0.5ଟା ଅଛି କିଛି ରିଜନ୍। ଏମିତି ବେଳେବେଳେ କିଛି କଥାବାର୍ତ୍ତାରୁ ମୁଁ ମାର୍କ କରେ, ମାନେ ମୋ ଜାଗାରେ ଆଉ କିଏ ବି ଝିଅ ହେଇଥିଲେ ସେଇଟା ସେ ମାର୍କ କରିଥାନ୍ତା। ଇଭେନ୍ ହଁ, ମାନେ ସିଏ ଆକ୍ଚୁଆଲି କହିବାକୁ ଗଲେ ସେ ସୁଟିଂଟାକୁ ବେଶୀ ଲାଇଫରେ ପ୍ରାୟୋରିଟି ଦେଉଛନ୍ତି କେଉଁ ଗୋଟେ ଲାଇଫ୍ ପାର୍ଟନର ଅପେକ୍ଷା। ମୁଁ ଯେତିକି ମାର୍କ କରିଛି, ସେ ସୁଟିଂକୁ ବହୁତ ଅଧିକ ପ୍ରାୟୋରିଟି ଦିଅନ୍ତି ଆଣ୍ଡ ଦେବେ ବି ଆଗକୁ ମେ ବି ଆଇଦର ସେ ଯଦି ଏଇ ପ୍ରଫେସନରେ ରହିଲେ ତ, ଆଉ ଲାଇଫ୍ ପାର୍ଟନରକୁ ଟିକେ କମ୍ ପ୍ରାୟୋରିଟି ଦେବେ ମେ ବି।
କମ୍ ପ୍ରାୟୋରିଟି ଦେବେ।
ସେଇ 0.5ଟା ମୁଁ ସେଇଥିପାଇଁ କାଟିବି କି ଏବେ ଯଦି ତାଙ୍କ ଲାଇଫରେ କିଏ ଗୋଟେ ଥାନ୍ତା, ସେ ଅଧିକ ପ୍ରାୟୋରିଟି ସୁଟିଂକୁ ଦେଇଥାନ୍ତେ ଆଜ୍ ଅ ପ୍ରିୟାଂଶୁ ଦେନ୍ ବିଶ୍ୱଦୀପ।
ଫ୍ୟୁଚରରେ ଯେମିତିକି ଆମେ ଜାଣିଛେ ଅଲରେଡି, ଆଉ ଖୁବ୍ କମ୍ ଦିନ ଭିତରେ ସିରିଏଲ ଆରମ୍ଭ ହେବାକୁ ଯାଉଛି। କୁକିଜ, ଏବେ ଯୋଉ ଫ୍ୟୁଚରରେ ଯାହା ଯାହା ସବୁ ଷ୍ଟୋରି ହିସାବରେ ଆଗକୁ ବଢିବ, ତାକୁ ନେଇକି ଦର୍ଶକ ବନ୍ଧୁମାନଙ୍କୁ କଣ କହିବାକୁ ଚାହିଁବ?
ମୁଁ ଖାଲି ଏତିକି କହିବି ଯେ ଆମର ଯେଉଁ ବି ଷ୍ଟୋରି ଚାଲିଥିଲା, ଆମର ପ୍ରାପ୍ତି ପ୍ରିୟାଂଶୁର ଲଭ୍ ଷ୍ଟୋରିକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି ଆଉ I Hope ଆପଣମାନେ ଆଗକୁ ବି ଦେବେ। ଆଣ୍ଡ ଆମର ଫ୍ୟାମିଲି ଷ୍ଟୋରି ବହୁତ ହି ପଜିଟିଭ୍ ଭାଇବ୍ସ ଦିଏ, ନା କି କିଛି ନେଗେଟିଭ୍ ଦିଏ। ବାସ୍ ଆଦ୍ୟା ଅପା ଯେହେତୁ ରାଗି, ହଁ, ସବୁ ଫ୍ୟାମିଲିରେ ଟିକେ ଟିକେ ନୋକଝୋକ ତ ଲାଗି ରହେ, ବଟ୍ ସବୁବେଳେ ଆମ ସିରିଏଲ୍, ଆମର ଷ୍ଟୋରି, ଆମ ଫ୍ୟାମିଲି ସବୁବେଳେ ପଜିଟିଭ୍ ଭାଇବ୍ସ ହିଁ ଦିଏ, ଦେବାକୁ ଚେଷ୍ଟା କରେ। ଆମର ଭାଉଜ ଆଉ ନଣନ୍ଦକୁ ନେଇକି ଗୋଟେ ସୁଇଟ୍ ସା ବଣ୍ଡ ଅଛି, ଯେଉଁଟାକି ଆପଣମାନେ ଆଗକୁ ବହୁତ ଦେଖିଲେ ଜାଣିପାରିବେ ଯେତେବେଳେ ମୁଁ ପ୍ରିୟାଂଶୁଙ୍କୁ ମ୍ୟାରେଜ୍ କରିବି। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ଗୋଟେ କିଛି ନୂଆ ରୂପରେ ଆଗକୁ ଆସିବୁ ଆଉ କିଛି ନୂଆ ହଟକେ, କିଛି ନୂଆ ମସାଲେଦାର ଜିନିଷକୁ ନେଇକି ଆସିବୁ। ତ ଆପଣ ତା ପାଇଁକି ବହୁତ ଏକ୍ସାଇଟମେଣ୍ଟର ସହିତ ୱେଟ୍ କରିଥାନ୍ତୁ ଆଣ୍ଡ ମୁଁ କହିବି ତ wait and watch.
Wait and watch. Priyanshu, କଣ କହିବାକୁ ଚାହିଁବ?
ମୁଁ ସେମ୍ କଥା କହିବାକୁ ଚାହେଁ। ଆଗରୁ ବି ଯେମିତି କୁହାହେଇଛି, ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି। ଏଠି ତିନିଟି ଭଉଣୀ, ମା, ଗର୍ଲଫ୍ରେଣ୍ଡ, ଗୋଟେ ଟୋଟାଲ ଫ୍ୟାମିଲି ଷ୍ଟୋରି। କେମିତି ଗୋଟେ ପୁଅଟି ତା ଫ୍ୟାମିଲିରେ, ତା ଲାଇଫରେ ଷ୍ଟ୍ରଗଲ୍ କରି ସେ ତା ତିନି ଭଉଣୀକି ମ୍ୟାରେଜ୍ କରିବାକୁ ଚାହୁଁଛି, ଯେହେତୁ ମା ତାର ବ୍ୟସ୍ତ ହେଉଛି। ତ ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି। ଲୋକମାନଙ୍କୁ ଏମିତି କିଛି ନାହିଁ ଯେ ଲୋକଙ୍କୁ ଗୋଟେ ପସନ୍ଦ ନ ଆସିବ, କାରଣ ସମସ୍ତେ ଫ୍ୟାମିଲି ଡ୍ରାମା ଦେଖିବାକୁ ଭଲ ପାଆନ୍ତି। ତ ତା ଭିତରେ ମଝିରେ ମଝିରେ ଆମର ଛୋଟ ଛୋଟ ଏଣ୍ଟରଟେନମେଣ୍ଟ ଇଏ ପଶୁଛି, ତ ସେଇଟା ବି ଆହୁରି ମଜା ଦେଉଛି। ତ ଦେଖନ୍ତୁ, ମଜା ନିଅନ୍ତୁ, ଆଉ କ'ଣ କ'ଣ ନୂଆ ଆଗକୁ ଆସୁଛି ସେଇଟା ବି ଦେଖିବେ।
ଚଲୋ, ଭେରି ନାଇସ୍। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଡେଫିନେଟଲି ଏକ୍ସାଇଟେଡ୍ ଥିବେ। ଆଗକୁ ଖୁବ ଜଲ୍ଦି ନଣନ୍ଦ ପୁଟୁଳି ପୁଣି ଥରେ କାହାଣୀକୁ ପ୍ରାରମ୍ଭ କରିବାକୁ ଯାଉଛି। ପୁଣି ଥରେ ଯୋଡ଼ି ହେଇ ରହିବେ ଆପଣଙ୍କ ପ୍ରିୟ ମେଗା ଧାରାବାହିକ ନଣନ୍ଦ ପୁଟୁଳି ସହିତ। Thank you very much Prapti and Priyanshu. ଆମ ଶୋକୁ ଆସି କେମିତି ଲାଗିଲା, କଣ କହିବାକୁ ଚାହିଁବ ପ୍ରଥମେ ପ୍ରିୟାଂଶୁ?
ବହୁତ ଭଲ ଲାଗିଲା, କାହିଁକିନା ବହୁତ ଦିନ, 3 ମାସ ପରେ ଆମେ ପୁଣି ଆସିଲୁ, ପୁଣି ଏକାଠି ହେଲୁ। ଯେତିକି ମସ୍ତି ହେଲା ଘରେ ତ ହଉନଥିଲା, ତ ଏଠି ଟିକେ ମସ୍ତି ହେଲା, ବହୁତ ଭଲ ଲାଗିଲା।
ସୁଖ, ଦୁଃଖ, ସ୍ନେହ, ପ୍ରେମ।
Thank you, thank you.
Thank you very much. Prapti?
ଅବଭିୟସଲି ସେମ୍ କଥାଟା କହିବି କି thank you so much. ତ first of all Manjari and hello hi ନମସ୍କାର କି ଆମେ ଅଫ୍ କ୍ୟାମେରା ଥାଇକି ବି ଏତେ ମଜାମସ୍ତି କଲୁ ଆଣ୍ଡ ସମସ୍ତଙ୍କୁ ବହୁତ ମିସ୍ କରୁଛୁ ଆଉ ସେ ଦୂରତାଟା ଆଉ ବହୁତ କମ୍ ଦିନ ତ।
ଏତିକି ଯାଏଁ ଆସିଗଲେଣି, ଆଉ ସେଇଠି କେତେ ବାଟ?
ବାସ୍ ବାସ୍ ବାସ୍, ଆଉ ଅଳ୍ପ ବାଟ।
ସୋ ଦେଖା ହବା ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ ହାଏ ନମସ୍କାର।